ବଲିଉଡ ଅଭିନେତା ରଣବୀର କପୁରଙ୍କ ପାଇଁ ବଢ଼ିଲା ଅଡୁଆ। ରଣବୀରଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ ଜାରି କରିଛି। କାରଣ ମହାଦେବ ଗେମିଂ ବେଟିଂ ମାମଲାରେ ରଣବୀର କପୁରଙ୍କୁ ଏହି ସମନ ଜାରି କରିଛି ଇଡି। ଆସନ୍ତା 6 ଅକ୍ଟୋବରରେ ଇଡି ଅଫିସରେ ହାଜର ହେବାକୁ ରଣବୀରଙ୍କୁ ନୋଟିସ୍ ଜାରି ହୋଇଛି। କେବଳ ରଣବୀର କପୁର ନୁହନ୍ତି, ବରଂ ଏହି ତାଲିକାରେ 15ରୁ 20 ଜଣ ସେଲିବ୍ରିଟି ରହିଛନ୍ତି, ଯେଉଁମାନେ ଇଡି ରାଡାରରେ ଆସିଛନ୍ତି। ଏହି ତାଲିକାରେ ଆତିଫ ଆସଲମ, ରାହତ ଫତେହ ଅଲି ଖାନ, ଅଲି ଅଜଗର, ବିଶାଲ ଦଦଲାନି, ଟାଇଗର ଶ୍ରଫ, ଭାରତୀ ସିଂ, ଏଲି ଅବ୍ରାହମ, ସନି ଲିଓନି, ଭାଗ୍ୟଶ୍ରୀ, ପୁଲକିତ ସମ୍ରାଟ, କୀର୍ତ୍ତି ଖରବନ୍ଧା, ନୁସରତ, କୃଷ୍ଣା ଅଭିଷେକଙ୍କ ନାଁ ମଧ୍ୟ ରହିଛି। ମହାଦେବ ଗେମିଂ ବେଟିଂ ଏକ ଅନଲାଇନ୍ ବେଟିଂ ପ୍ଲାଟଫର୍ମ। ଏହି ଆପ୍ର ପ୍ରମୋଟର ସୌରଭ ଚନ୍ଦ୍ରାକରଙ୍କର ବିବାହ ଗତ ଫେବୃଆରୀରେ ୟୁଏଇରେ ହୋଇଥିଲା। ବିବାହରେ ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ହାଇ ପ୍ରୋଫାଇଲ୍ ବିବାହର ଏବେ ଖୋଳତାଡ଼ କରୁଛି ଭାରତୀୟ ତଦନ୍ତକାରୀ ଏଜେନ୍ସି। ତେଣୁ ଏହି ବିବାହରେ ସାମିଲ ହୋଇଥିବା ସେଲିବ୍ରିଟି ଏବେ ଇଡି ରାଡାରରେ ରହିଛନ୍ତି। ସୌରଭ ଚନ୍ଦ୍ରାକର ନିଜ ବିବାହରେ ଅତିଥିଙ୍କୁ ନାଗପୁରରୁ ୟୁଏଇ ନେବା ପାଇଁ ପ୍ରାଇଭେଟ୍ ଜେଟ୍ର ବ୍ୟବସ୍ଥା କରିଥିଲେ। ସେହିଭଳି ବିବାହର ସମସ୍ତ କାମ କରୁଥିବା ସଂସ୍ଥାକୁ ନଗଦ ଆକାରରେ ସମସ୍ତ ଟଙ୍କା ମଧ୍ୟ ଦିଆଯାଇଥିଲା। ଏହି ବେଟିଂ ଆପ୍ର ବାର୍ଷିକ ଆୟ 20,000 କୋଟି ବୋଲି ଜାଣିବାକୁ ମିଳିଛି। ଏହି ଆପ୍ ଜରିଆରେ ହୋଇଥିବା ବେଟିଂରେ ଛତିଶଗଡ଼ର କିଛି ପୋଲିସ ଅଫିସର, ରାଜନେତା ଓ ସେମାନଙ୍କର ସହଯୋଗୀ ମଧ୍ୟ ସାମିଲ ଅଛନ୍ତି, ଯେଉଁଥିପାଇଁ ଇଡି ଏହାକୁ ଅତି ଗମ୍ଭୀରତାର ସହ ଯାଞ୍ଚ କରୁଛି। ଭାରତରେ ଯେତେବେଳେ ବେଟିଂ ୱେବସାଇଟ୍ର ପ୍ରମୋସନ ହୋଇଥାଏ, ଏହାର ବିଜ୍ଞାପନ ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥାଏ। ଆଉ ଲୋକଙ୍କୁ ଆକୃଷ୍ଟ କରିବାକୁ ସେଲିବ୍ରିଟିଙ୍କ ଦ୍ୱାରା ଏହି ବିଜ୍ଞାପନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।